ଫ୍ରେଣ୍ଡସ୍, ଅନେକ ଅଚଳାଚଳ ସମ୍ପତ୍ତିର ମାଲିକ କରାଇଥାଏ ଏହି ପକ୍ଷୀ। ଏ ପକ୍ଷୀଟି ଅତ୍ୟନ୍ତ ସାଧାରଣ, ପ୍ରାୟ ସବୁ ସ୍ଥାନରେ ଦେଖାଯାଏ। ଏହାରି ବସାରୁ ଏକ ଚମତ୍କାର ସ୍ପର୍ଶମଣି ପାଇ ହୁଏ, ଯାହା ମାଧ୍ୟମରେ କି ଯେକୌଣସି ଲୁହା ପ୍ରାକୃତିକ ସୁନାରେ ପରିଣତ ହୁଏ ଏବଂ ଏହାକୁ ଯେଉଁ ବ୍ୟକ୍ତି ପାଏ, ରାତାରାତି ତାର ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ, ଏକ କରୋଡ଼ପତି ବ୍ୟକ୍ତିତ୍ୱରେ ପରିଣତ ହୋଇଥାଏ। ତେବେ ପ୍ରଶ୍ନ ଉଠେ, ଯଦି ଏହା ମାଧ୍ୟମରେ ଏହିଭଳି ଭାବେ ସମସ୍ତ ବ୍ୟକ୍ତି କରୋଡ଼ପତି ହେଇପାରନ୍ତି, ତେବେ ଏତେ ଅଭାବ କ'ଣ ପାଇଁ, ଏତେ ଦାରିଦ୍ର୍ୟତା କ'ଣ ପାଇଁ? ଏହାର ଉତ୍ତରରେ ଏତିକି କୁହାଯାଇପାରେ ଯେ ଏହାର ସଠିକ୍ ଜ୍ଞାନ ଏବଂ ପ୍ରୟୋଗ ବିଧି ହୁଏତ ସମସ୍ତଙ୍କୁ ଜଣାନଥିବ କିମ୍ବା ଏହି ତନ୍ତ୍ରୋକ୍ତ ଶାସ୍ତ୍ରରେ ସମସ୍ତଙ୍କର ବିଶ୍ୱାସ ମଧ୍ୟ ନଥିବ, ଯାହାଦ୍ୱାରା କି ଅନୁସନ୍ଧାନ ଖୁବ୍ କମ୍ ମାତ୍ରାରେ ରହିଛି ଏବଂ ଯେଉଁମାନେ ଏ ଉପରେ ଆଗରୁ ଅବଗତ ଅଛନ୍ତି, ସେମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ଏ ସମସ୍ତ ବାବଦ ଜ୍ଞାନ ଆପଣଙ୍କୁ ମୁଁ ଆଜି ଏହି ଭିଡ଼ିଓରେ ସେୟାର କରୁଛି। ଯେଉଁମାନେ ଏହାର ସଠିକ୍ ଜ୍ଞାନକୁ ଏହି ଭିଡ଼ିଓ ମାଧ୍ୟମରୁ ସଂଗ୍ରହ କରିପାରିବେ, ସିଏ ଆବାଳ ବୃଦ୍ଧ ବନିତା, ନର ନାରୀ, ଯେକୌଣସି ବ୍ୟକ୍ତିର ଯଦି ଭାଗ୍ୟ ଖୋଲିବାର ଥାଏ, ଏହାରି ମାଧ୍ୟମରେ ସେ ଏହାର ସନ୍ଧାନ ପାଇକରି ନିଶ୍ଚିତ ଭାବରେ ତାର ଜୀବନକୁ ଉନ୍ନତ କରିପାରିବ। ଏହାର ପ୍ରୟୋଗଟି ମଧ୍ୟ ଅତ୍ୟନ୍ତ ସରଳ, ଯେହେତୁ ଏଥିରେ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ନାହିଁ। ଅତଏବ ଆପଣମାନେ ଭିଡ଼ିଓଟିକୁ ସଠିକ୍ ଭାବରେ ବୁଝିକିରି ଏଥିରୁ ସମସ୍ତ ଜ୍ଞାନକୁ ପ୍ରଥମେ ଆହରଣ କରନ୍ତୁ। ପକ୍ଷୀଟିକୁ ଭଲ ଭାବରେ ଚିହ୍ନନ୍ତୁ, ତାର ବସାରୁ କେଉଁ ସ୍ପର୍ଶମଣିଟିକୁ ପାଇହେବ ଏବଂ ସ୍ପର୍ଶମଣିର କିଭଳି ଲକ୍ଷଣ, ଯାହାକୁ କି ଆପଣମାନେ ତାକୁ ଠଉରେଇ ପାରିବେ, ଏ ସମସ୍ତ ଜ୍ଞାନ ଆପଣମାନେ ପ୍ରଥମେ ସଂଗ୍ରହ କରିନିଅନ୍ତୁ ଏ ଭିଡ଼ିଓରୁ। ତାପରେ ଆପଣ ଅନୁସନ୍ଧାନ ଜାରି ରଖିବେ। କହିହେବନି କେତେବେଳେ ଆପଣଙ୍କର କାହାର ଭାଗ୍ୟ ଖୋଲିବାର ଥିବ, ଏହାରି ମାଧ୍ୟମରେ ଆପଣଙ୍କର ଅବସ୍ଥାର ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ। ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆପଣମାନେ ସବୁ ଦେଖିକରି ମଧ୍ୟ, ସବୁ ବୁଝିକରି ମଧ୍ୟ କିଛି ଦେଖିପାରୁନଥିବେ ଅଥବା କିଛି ବୁଝିପାରୁନଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏ ପୃଥିବୀ, ଆପଣଙ୍କ ଚତୁଃପାର୍ଶ୍ୱ ଆଜ୍ ୟୁଜୁଆଲ୍ ଗତାନୁଗତିକ, ସାଧାରଣ ମନେ ହେଉଥିବ। ମାତ୍ର ଯେବେ ଆପଣଙ୍କର ଜ୍ଞାନ ନେତ୍ର ଖୋଲିକିରି ପୃଥିବୀକୁ ଅବଲୋକନ କରିବା ପାଇଁ ଚେଷ୍ଟା କରିବେ, ସବୁ ବିଷୟର ଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବେ, ସେବେ ଆପଣଙ୍କୁ ଏ ପୃଥିବୀ ଅତ୍ୟନ୍ତ ରହସ୍ୟମୟ ମନେ ହେବ। ଆପଣଙ୍କର ଚତୁଃପାର୍ଶ୍ୱ ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶର ତତ୍ତ୍ୱ, କୋଟି କୋଟି ଜୀବଜନ୍ତୁଙ୍କର ଏଠାରେ ଜନ୍ମ ଏବଂ ମୃତ୍ୟୁ, ଜୀବନକୁ ଜୀଇବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ, ଲୋଭ, ମୋହ, ମାୟା ଏବଂ ମରିଗଲା ପରେ କେହି ଆସି ଆଉ ଦାବି କରିପାରନ୍ତି ନାହିଁ ଏ ଜିନିଷଟି ମୋର, ଏ ସମସ୍ତ ଅତ୍ୟନ୍ତ ରହସ୍ୟମୟ। ଏ ରହସ୍ୟମୟକୁ ବୁଝିବା ପାଇଁ ହେଲେ ସେଇଭଳି ଭାବରେ ଜ୍ଞାନର ନେତ୍ର ରହିଥିବା ଆବଶ୍ୟକ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଜି ଭାବପ୍ରବଣ କରିବା ପାଇଁ ଚାହୁଁନି, ବରଂ ଏହି ସମସ୍ତ ରହସ୍ୟମୟ ସୃଷ୍ଟି ଭିତରେ ଏକ ରହସ୍ୟମୟ ପକ୍ଷୀ ସମ୍ବନ୍ଧରେ ଆପଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ଯାଉଛି। ଏହି ରହସ୍ୟମୟ ପକ୍ଷୀଟି ହେଉଛି ଟିଟହରି ପକ୍ଷୀ, ଯାହାକି ସବୁଆଡ଼େ ସର୍ବତ୍ର ପ୍ରାୟତଃ ଦେଖାଯାଏ। ଏହି ଟିଟହରିକି କେହି କେହି ତିତିରି ପକ୍ଷୀ ମଧ୍ୟ କହିଥାନ୍ତି। ଆପଣମାନେ ଭିଡ଼ିଓର ଚିତ୍ରରୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏହି ପକ୍ଷୀ। ଏହି ପକ୍ଷୀଟିର ବସାରୁ ଏକ ଅଦ୍ଭୁତ ସ୍ପର୍ଶମଣି ପାରସ ପଥର ମିଳିଥାଏ। ଏ ପାରସ ପଥର ଉପରେ ଆପଣମାନେ ଯେଉଁମାନେ ତନ୍ତ୍ରୋକ୍ତ ଶାସ୍ତ୍ରରେ ରୁଚି ରଖନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ଅବଗତ ଥିବେ। ଏ ପାରସ ପଥରର ଏକ ଅଦ୍ଭୁତ କ୍ଷମତା ରହିଛି, ଯେକୌଣସି ଲୁହାକୁ ଏ ତତ୍କାଳ ପ୍ରାକୃତିକ ସୁନାରେ ପରିବର୍ତ୍ତନ କରିଥାଏ। ତେବେ ପ୍ରଥମେ ଏଥିପାଇଁ ଯେଉଁ ଜ୍ଞାନର ଆବଶ୍ୟକ, ସେ ଜ୍ଞାନଟିକୁ ପ୍ରଥମେ ଭିଡ଼ିଓ ଭିତରୁ ନିଅନ୍ତୁ। ପକ୍ଷୀଟିର ଚିତ୍ର ତ ଆପଣମାନେ ଦେଖୁଛନ୍ତି, ଅଦ୍ଭୁତ ପକ୍ଷୀ ଇଏ। ତାର ଗୋଡ଼ ଗୁଡ଼ିକ ବହୁତ ଲମ୍ବା ହୋଇଥାଏ, ଲାଞ୍ଜଟି ମଧ୍ୟ ତଦନୁଯାୟୀ ଲମ୍ବା ହୋଇଥାଏ। ପିଠି ପଟ ସମ୍ପୂର୍ଣ୍ଣ କଳା ଏବଂ ପେଟ ପଟଟି ଧଳା, ଆଖି ଗୁଡ଼ିକ ଲାଲ ଲାଲ ଏବଂ ଥଣ୍ଟ ମଧ୍ୟ ଲାଲ ରଙ୍ଗ ମିଶା। ଏମାନେ ଗଛ ଉପରେ ଆଦୌ ରହିପାରନ୍ତି ନାହିଁ, ଯେହେତୁ ସମସ୍ତ ପକ୍ଷୀମାନଙ୍କର ଯେଉଁ ପଞ୍ଝା ଥାଏ, ଗୋଡ଼ର ପଞ୍ଝା, ସେ ପଞ୍ଝାର ପଛ ଆଙ୍ଗୁଠି ଥାଏ। ମାତ୍ର ଏ ଟିଟହରି ପକ୍ଷୀର ପଛ ଅଙ୍ଗୁଳିଟି ନଥାଏ, ଯାହାଦ୍ୱାରା କି ଏ କୌଣସି ଡାଳକୁ ଜାବୁଡ଼ି ଧରିପାରେ ନାହିଁ। ତନ୍ତ୍ରୋକ୍ତ ଶାସ୍ତ୍ରରେ ଲେଖା ଅଛି, ଯେବେ ଏଇ ଟିଟହରି ପକ୍ଷୀ କୌଣସି ଗଛ ଉପରେ ବସିଥାଏ, ସେଇଦିନ ପୃଥିବୀରେ ଭୂକମ୍ପ ଆସିଥାଏ। ଏ ପକ୍ଷୀଟି ଆପଣଙ୍କର ଜଳାଶୟ ନିକଟବର୍ତ୍ତୀ କୌଣସି ବୁଦା ପାଖରେ ହଉ କିମ୍ବା ମାଟି ଉପରେ ହଉ, ଏ ତାର ବସା ବାନ୍ଧିକି ରହିଥାଏ। ଇଏ ଯେତେବେଳେ ତାର ଅଣ୍ଡା ଦେବା ସମୟ ଆସେ, ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ଭିତରେ ଇଏ ଅଣ୍ଡା ଦେଇଥାଏ। ସେ ଅଣ୍ଡାଟି ଆପଣଙ୍କର ଈଷତ୍ ହଳଦିଆ ଏବଂ ମାଟିଆ ମିଶା ରଙ୍ଗର। ସାଧାରଣତଃ ପକ୍ଷୀମାନେ ଯେଉଁ ଅଣ୍ଡା ସବୁ ଦିଅନ୍ତି, ସେମାନେ ସ୍ୱୟଂ ତାପରେ ବସିକି ତାକୁ ଉଷୁମେଇକିରି ଫୁଟେଇଥାନ୍ତି ଏବଂ ତା ଦେହରୁ ତାଙ୍କର ଶାବକଟି ବାହାରି ଆସିଥାଏ। ମାତ୍ର ଏ ଟିଟହରି ଏକ ରହସ୍ୟମୟ ପକ୍ଷୀ, ଏହାର ଅଣ୍ଡାକୁ ସିଏ ଫୁଟେଇ ପାରେ ନାହିଁ। ଏଇ ଅଣ୍ଡାକୁ ଫୁଟେଇକି ସେଥିରୁ ଶାବକ ବାହାର କରିବା ପାଇଁ ସିଏ ଏକ ବିଶେଷ ଧରଣର ପଥରକୁ ଆଣିଥାଏ, ଯାହାକି ପାରସ ପଥର।
ସ୍ପର୍ଶମଣି। ତାରି ସହାୟତାରେ ଇଏ ସେ ଅଣ୍ଡାମାନଙ୍କରୁ ଶାବକକୁ ଜନ୍ମ ଦେଇଥାଏ। ଏବଂ ଏଇ ପାରସ ପଥରଟି ଆପଣଙ୍କର ହିମାଳୟ ସମୀପବର୍ତ୍ତୀ ଅଞ୍ଚଳରେ ବିପୁଳ ପରିମାଣରେ ଦେଖାଯାଏ ବୋଲିକିରି ତନ୍ତ୍ରୋକ୍ତ ଶାସ୍ତ୍ର ମତ ପ୍ରଦାନ କରେ। ଯେଉଁମାନେ ସାଧୁ ସନ୍ଥମାନେ ହିମାଳୟ ଅଞ୍ଚଳରେ ବସବାସ କରୁଥିଲେ, ସେମାନେ ଏଇ ପାରସ ମଣି ବା ପାରସ ପଥରର ସନ୍ଧାନ ପାଇକିରି ସେମାନେ ଭକ୍ତମାନଙ୍କୁ ଏହାକୁ ଉପହାର ଦେଉଥିଲେ, ଯାହାଦ୍ୱାରା କି ସେ ଭକ୍ତର ଜୀବନରେ ଘୋର ପରିବର୍ତ୍ତନ ଘଟୁଥିଲା। ଏବେ ମଧ୍ୟ ହିମାଳୟ ଅଞ୍ଚଳରେ ଏହି ପାରସ ପଥରକୁ ପାଇବା ପାଇଁ ଅନେକ ଗାତ ମଧ୍ୟ ସେଠାରେ ଖୋଳା ଚାଲିଛି। ଯେଉଁମାନେ ଏ ଉପରେ ଆଗରୁ ଅବଗତ ଅଛନ୍ତି, ସେମାନେ ଏବେ ମଧ୍ୟ ପାରସ ପଥରକୁ ସେଇ ହିମାଳୟ ଅଞ୍ଚଳରେ ଖୋଜି ଚାଲିଛନ୍ତି। ଏ ପକ୍ଷୀଟି କିଭଳି ତାକୁ ସହଜରେ ପ୍ରାପ୍ତ କରିକିରି ଆଣିଥାଏ, ତା ଏବେ ମଧ୍ୟ ରହସ୍ୟମୟ। ଯାହାକୁ ମନୁଷ୍ୟମାନେ ଖୋଜି ଖୋଜି ନୟାନ୍ତ ହୁଅନ୍ତି, ତାକୁ ଏ ପକ୍ଷୀଟି ଅତ୍ୟନ୍ତ ସହଜରେ ସଂଗ୍ରହ କରିଥାଏ ଏବଂ ତାରି ସହାୟତାରେ ତାର ଅଣ୍ଡା ଗୁଡ଼ିକରୁ ସେ ଛୁଆ ବାହାର କରିଥାଏ। ତେବେ ଆପଣମାନେ କିଭଳି ତାର ବସାରୁ ଏଇ ପାରସ ପଥରଟିକୁ ସଂଗ୍ରହ କରିବେ, ଏଠି ଗଭୀର ଧ୍ୟାନ ଭାବରେ ଶୁଣନ୍ତୁ। ଆପଣ ଲକ୍ଷ୍ୟ ରଖିବେ, ଯେଉଁ ମାର୍ଚ୍ଚରୁ ଅଗଷ୍ଟ ମାସ ଭିତରେ ସେ ଅଣ୍ଡା ଦିଏ ଏବଂ ତାର ଛୁଆକୁ ଏଇ ପାରସ ପଥର ଦ୍ୱାରା ଫୁଟେଇକରି ବାହାର କରେ। ଆପଣମାନେ ସେତେବେଳେ ନଜର ରଖିଥିବେ, ତାର ବସା ଯେଉଁ ସେ ମାଟି ଉପରେ କରିଥାଏ, ବସା ଭିତରେ ଆପଣ କେତେ ଗୋଟିଏ ଲୁହା ପିରକ କଣ୍ଟା ନେଇ ଛାଡ଼ି ଆସିବାର ଅଛି। ଯେତେବେଳେ ପାରସ ପଥରଟି ଏଇ ଲୁହା କଣ୍ଟା ସଂସ୍ପର୍ଶରେ ଆସିବ, ସେ ଲୁହା କଣ୍ଟା ଗୁଡ଼ିକ ହଠାତ୍ ସୁନା ହେବେ। ଲକ୍ଷ୍ୟ ରଖିଥିବେ, କେତେବେଳେ ତାର ସମସ୍ତ ପିଲା ସବୁ ଜନ୍ମ ହୋଇଯାଉଛନ୍ତି ଏବଂ ସେ ଜାଗା ସେ ପରିତ୍ୟାଗ କରୁଛି। ସାଧାରଣତଃ ସେତେବେଳେ ବସାଟିକୁ ବାନ୍ଧିଥାଏ ମାଟି ଉପରେ, ବିଭିନ୍ନ ପ୍ରକାର ପଥରକୁ ଛନ୍ଦିକିରି ତା ଭିତରେ ସିଏ ବସାଟି କରିଥାଏ ଏବଂ ତା ଭିତରେ ସେ ଅଣ୍ଡା ଦେଇଥାଏ। ଅତଏବ ଯେତେବେଳେ ତାର ସମସ୍ତ ଶାବକ ସେଠାରୁ ବଡ଼ ହୋଇକି ଚାଲିଯିବେ, ସେ ଯେଉଁ ପରିତ୍ୟକ୍ତ ବସା ଏଇ ଟିଟହରି ପକ୍ଷୀର, ଆପଣ ସେ ବସାରୁ ସମସ୍ତ ପଥରକୁ ଏକତ୍ରିତ କରି ଘରକୁ ଆଣିବେ ଏବଂ ସବୁ ପଥର ଉପରେ ଆପଣ ଏଇ ଲୁହା କଣ୍ଟାକୁ ରଖିଦେବେ ଅଲଗା ଅଲଗା କରିକିରି। ଯେଉଁ ଲୁହା କଣ୍ଟା ଦେଖିବେ ଆପଣଙ୍କର ସୁନା ହେଇଯାଇଛି, ଜାଣିବେ ସେଇ ହେଉଛି ପାରସ ପଥର। ଆପଣ ସେଇଆକୁ ହିଁ ବ୍ୟବହାର କରିବେ। ତେବେ ଆପଣମାନେ ତାର ଅଣ୍ଡା ଦେବା ସମୟରେ ଆପଣ ଏହାକୁ ପରୀକ୍ଷାମୂଳକ ଭାବେ ଏଇ ଲୁହା କଣ୍ଟା ରଖିପାରନ୍ତି, ମାତ୍ର ସେ ସମୟରେ ଆପଣ ପଥର ଆଣିବେ ନାହିଁ, କାରଣ ପଥରକୁ ସେଠୁ ଆଣିବା ମଧ୍ୟ ସମ୍ଭବ ନୁହଁ। ଟିଟହରିର ଯେଉଁ ଅଣ୍ଡିରା ପକ୍ଷୀଟି, ସେ ଅତ୍ୟନ୍ତ ହିଂସ୍ର, ଆପଣଙ୍କୁ ଦେଖିଲା କ୍ଷଣି ଆକ୍ରମଣ କରିବ। ଅତଏବ ସେମାନଙ୍କ ତଳେ ଛୁଆ ଫୁଟିକିରି ସେମାନେ ସେ ସ୍ଥାନ ପରିତ୍ୟାଗ କରିବେ, ଆପଣ ସେହି ସମୟରେ ଏ ସମସ୍ତ ପଥରକୁ ସଂଗ୍ରହ କରିନେବା ଭଲ, ଯାହାଦ୍ୱାରା କି ଆପଣମାନେ ଏ କ୍ରିୟାରେ ଅତ୍ୟନ୍ତ ସଫଳତା ଲାଭ କରିବେ। ଏଇ ଭିଡ଼ିଓ ଦେଖି ସାରିଲା ପରଠାରୁ ଆପଣଙ୍କର ପାଖାପାଖି ଅନୁସନ୍ଧାନ ଜାରି ରଖନ୍ତୁ। ଏ ପକ୍ଷୀଟି ପ୍ରାୟତଃ ଉଡ଼ିପାରେ ନାହିଁ, ଦ୍ରୁତ ଗତିରେ ମାଟି ଉପରେ ଚାଲିଥାଏ ଏବଂ ତାର ଖାଦ୍ୟ ଅନ୍ୱେଷଣରେ ଥାଏ। ମଧ୍ୟାହ୍ନ ସମୟରେ ଏଇ ନର ଟିଟହରି ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଏ ଏବଂ ସେହି ସମୟରେ ମାଇ ଟିଟହରି ପକ୍ଷୀଟି ତାର ବସା ଜଗିକି ରହିଥାଏ। ଆପଣମାନେ ଏଇ ସବୁ ଜ୍ଞାନ ନେଇକରି ଏଇ ପକ୍ଷୀ ଉପରେ ଗଭୀର ଯଦି ଦୃଷ୍ଟି ନିକ୍ଷେପ କରିବାକୁ ଲାଗିବେ, ତେବେ ଏହାର ସନ୍ଧାନ ଆପଣ ନିଶ୍ଚିତ ଭାବରେ ପାଇବେ। ଏବଂ ପାଇସାରିଲା ପରେ ମୋର ପୂର୍ବ କହିଥିବା କଥା ଅନୁଯାୟୀ ଆପଣ ଯଦି ଏ ସମସ୍ତ ଅନୁସନ୍ଧାନ ଜାରି ରଖିକରି ବିଧିଟିକୁ ପାଳନ କରିବେ, ନିଶ୍ଚିତ ଭାବରେ ଆପଣ ଏଇ ପକ୍ଷୀ ସହାୟତାରେ ରାତାରାତି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏ ବାବଦ କିଞ୍ଚିତ ଜ୍ଞାନକୁ ଆହରଣ କରିଥିବେ। ଯଦି ସଠିକ୍ ଭାବରେ ଜ୍ଞାନକୁ ଆହରଣ କରିଛନ୍ତି ଏବଂ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦେବେ। ଏହି ଗୁପ୍ତ ରାଜଟି ସମସ୍ତଙ୍କ ପାଖରେ ଯେଭଳି ପହଞ୍ଚିବ ଏବଂ ଏହାର ଅନୁସନ୍ଧାନରେ ଯଦି କାହାର ଭାଗ୍ୟରେ ପରିବର୍ତ୍ତନ ହେବାର ଥାଏ, ସିଏ ଏହି ପକ୍ଷୀଟିର ସନ୍ଧାନ ପାଇକରି ତାର ଭାଗ୍ୟକୁ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ମଧ୍ୟ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।